ଚେଷ୍ଟା କରିବା, ଯେହେତୁ ଆପଣ ଜାଣୁଛନ୍ତି ଯେଉଁଭଳି ଭାବରେ ଭିଡ଼ ରହିଛି, ଗହଳି ରହିଛି, ଆମେ ସେଟା ଚେଷ୍ଟା କରିବା କ'ଣ ଆଲୋଚନା ଚାଲିଛି ଶୁଣିବା ପାଇଁ ମଧ୍ୟ।
ସରକାର ସରକାର ଚୋର ସରକାର, ଖାଲି ଫାଇନ କାଟିକି କୋଉଠି ମଦ ଖାଇଲେ ଫାଇନ।
ସ୍ପଷ୍ଟ ଶୁଣାଯାଉ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଶୈଳେନ୍ଦ୍ର, କ'ଣ ଆପଣ ଆଶା କରୁଛନ୍ତି, ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପରିବାର ଲୋକ ସେଠି ବସିଛନ୍ତି କି?
ଦେଖନ୍ତୁ, ବଡ଼ ଘଟଣା ମୂଳା, ଯେହେତୁ ହସ୍ପିଟାଲ ଛକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଏଇଠାରୁ ପୁରୀ ମନ୍ଦିରକୁ ହଉ, ଗୁଣ୍ଡିଚା ମନ୍ଦିରକୁ ହଉ ବା ଭୁବନେଶ୍ୱର ଅଭିମୁଖେ ପ୍ରମୁଖ ଛକ ଏଇଟା, ସହରର ପ୍ରାଣକେନ୍ଦ୍ର ହସ୍ପିଟାଲ ଛକ। ତେଣୁ ଏଠାରେ ଯେତେବେଳେ ଏକ ବଡ଼ ଧରଣର ଆନ୍ଦୋଳନ ରାସ୍ତାରୋକ କରାଯାଉଛି, ଟାୟାର ଜାଳି, ସେତେବେଳେ ନିହାତି ଭାବରେ କିଭଳି ଭାବରେ ଆନ୍ଦୋଳନଟିକୁ ପ୍ରଶମିତ କରାଯିବ ତାକୁ ଦେଖିପାରୁଥିବେ। ସିଧାସଳଖ ଏସ୍ପି ବୁଝାଉଛନ୍ତି, ତାଙ୍କର ଯିଏ ମୃତକଙ୍କର ପରିବାର ରହିଛନ୍ତି, ତାଙ୍କ ବାପା ମା ମଧ୍ୟ ନିଜେ ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ତାଙ୍କୁ ବୁଝାସୁଝା କରୁଛି। କାରଣ ସେମାନେ କହୁଛନ୍ତି ତାଙ୍କ ପାଇଁ ଆର୍ଥିକ କୌଣସି ବ୍ୟବସ୍ଥା କରାଯିବା, ସେମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି। କାରଣ ତାଙ୍କ ପୁଅ 5 ବର୍ଷର ନିରୀହ ପିଲାଟି, ସିଏ ତାର ଜୀବନ କ'ଣ ସେ ବୁଝିନି, ଦେଖିନି। ଏଭଳି ସମୟରେ ସେ ତାଙ୍କ 5 ବର୍ଷ ଶିଶୁପୁତ୍ରଟିକୁ ହରାଇଛନ୍ତି। ସ୍ୱାଭାବିକ ଭାବରେ ସବୁ ବାପା ମା ହୁଅନ୍ତୁ, ତାଙ୍କ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିବା, ଏହି କଠିନ ସମୟରେ ସେମାନଙ୍କୁ ବୁଝେଇବା ମଧ୍ୟ ସହଜ ନୁହେଁ। ତଥାପି ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ କରାଯାଉଛି, କାରଣ ଯେହେତୁ ରାସ୍ତାରୋକ କରାଯାଇଛି ବର୍ତ୍ତମାନ ଟାୟାର ଜାଳିକିରି ଏବଂ ଉତ୍ତେଜନା ପ୍ରକାଶ ପାଉଛି ଧୀରେ ଧୀରେ, ତେଣୁ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚନ୍ତି, ତହସିଲଦାର ରହିଛନ୍ତି, ଅତିରିକ୍ତ ଏସ୍ପି ରହିଛନ୍ତି, ସମସ୍ତେ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି, ତା ସହିତ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ ରାସ୍ତା ରୋକରୁ ହଟିଯାଆନ୍ତୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସବୁ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦିଓ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି ଏବଂ ଭଦ୍ରକ ଅଞ୍ଚଳର ଗାଡ଼ିଟି ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି, ଡ୍ରାଇଭର ମଧ୍ୟ ଭଦ୍ରକ ଅଞ୍ଚଳର। କିନ୍ତୁ ଯେଉଁ ଅଭିଯୋଗ ଆସୁଛି, ବଡ଼ ଅଭିଯୋଗ ଯେ ମୂଳା ଯିଏ ରହିଛନ୍ତି ବୋଲେରୋ ଡ୍ରାଇଭର, ସେ ଅତ୍ୟଧିକ ମଦ୍ୟପାନ କରିଥିଲେ। ସେ ସହର ଭିତରକୁ ବୋଲେରୋ ନେଇ ଗଲେ କେମିତି, ତାଙ୍କୁ ଅନୁମତି ଦେଲା କିଏ, ଯୋଉ ନିୟୋଜିତ ଥିବା ଟ୍ରାଫିକ ପୋଲିସ କର୍ମଚାରୀ ମାନେ କଣ କରୁଥିଲେ ସେଠି? ବେଆଇନ ଭାବରେ ଅଟକ କଣ ପାଇଁ?
ଶୈଳେନ୍ଦ୍ର, ଆପଣ ଜାଣିଥିବେ ଏବଂ ଯିଏ ବି ଆମ ଦର୍ଶକମାନେ ଦେଖୁଥିବେ, ପୁରୀ ସହିତ ମାନେ ପରିଚିତ ହୋଇଥିବେ, ଯେତେବେଳେ ସେମାନେ ଗାଡ଼ି ନେଇ ଯାଇଥିବେ, ଆମେ ଜାଣୁ ଯେ ବିଭିନ୍ନ ଯେଉଁ ଛକ ରହିଛି ସେଠି ପୋଲିସ ପଇଁତରା ମାରୁଥାଏ, ଲୋକଙ୍କୁ ଅଟକାଇଥାଏ, ଗାଡ଼ି ଛାଡ଼େ ନାହିଁ। ଗାଡ଼ି ପାଇଁ ସ୍ୱତନ୍ତ୍ର ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି ସେଠାକୁ ଯିବାକୁ ପଡ଼ିଥାଏ। ମାନେ ନୂଆ ବର୍ଷରେ ଗହଳି ମଧ୍ୟ କେମିତି ବଢ଼ିଛି ଆମେ ଦେଖୁଛେ ସିଧାସଳଖ ଚିତ୍ର। ପ୍ରତୀକ ସିଂ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ପରିବାର ଲୋକ ଏବଂ ଯେଉଁଠି ଯେଉଁମାନେ ସେଠି ପ୍ରତିକ୍ରିୟାଶୀଳ ହୋଇଛନ୍ତି। କିନ୍ତୁ ଇଏ ସ୍ଥିତି କାହିଁକି ଉତ୍ପନ୍ନ ହେଲା ସେ ସମ୍ପର୍କରେ ନିଶ୍ଚୟ ସ୍ୱାଭାବିକ ଭାବରେ ଆଲୋଚନା ବି କରାଯିବାର ଆବଶ୍ୟକତା ରହିଛି। ଯେଭଳି ଅଘଟଣ ଆଉ ଥରେ ଏ ପ୍ରକାର ଘଟିବ ନାହିଁ, ଯେଉଁଠି ପୁରା ପୋଲିସ ପଇଁତରା ରହିଥାଏ, ପୋଲିସ କର୍ଡନ ଭିତରେ ସେଇଭଳି ସ୍ଥିତି ରହିଥାଏ ଯେ ଯାହାଫଳରେ କୌଣସି ଅଘଟଣ ଘଟିବ ନାହିଁ, ପୁରା ପୋଲିସ ତା ଉପରେ ନଜର ରଖିଥାଏ। ତା ସତ୍ତ୍ୱେ ଯାହା ଆପଣଙ୍କୁ କହୁଥିଲି ଯେ ଗାଡ଼ି ଗୁଡ଼ିକୁ ସାଧାରଣ ଭାବରେ ଛାଡ଼ି ନଥାନ୍ତି, ଗାଡ଼ି ଗୁଡ଼ିକ ପାର୍କିଂ ସ୍ଥାନକୁ ଯାଇଥାଏ। ଏକ ମାନେ ଜାନୁଆରୀ 1 ତାରିଖ ହଉ, 2 ତାରିଖ ହଉ, ଇଏ ପାଖାପାଖି ଏଇ ମାସରେ ହିଁ ପ୍ରବଳ ଭିଡ଼ ହେବ ପୁରୀ, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଯିବେ। ତା ସତ୍ତ୍ୱେ ଏ ପ୍ରକାର ଅଘଟଣ କେମିତି ଘଟିଲା? ଅର୍ଥାତ୍ କିଏ କ'ଣ ଜାଣିଶୁଣି ଛାଡ଼ିଦେଲା କି କୌଣସି ମାନେ ପୋଲିସ କର୍ମଚାରୀ ସେଭଳି ତାଙ୍କର ଅବହେଳା କାର୍ଯ୍ୟରେ କରିଛନ୍ତି ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା?
ମୂଳା, ଆମେ ସେଇ ଦିଗ ସବୁ ଦିଗକୁ ନେଇକି ଆମେ ତର୍ଜମା କରୁଛେ। ପ୍ରଥମତଃ ଆପଣ ଯେମିତି କହିଲେ, ଯୋଉ ହସ୍ପିଟାଲ ଛକ ପାଖରେ ପୁରୁଣା ଜେଲର ମଧ୍ୟ ବହୁତଳ ମଲ୍ଟିଲେବୁଲ ପାର୍କିଂ ରହିଛି। ଏଠାରେ ସାଧାରଣତଃ ଆପଣ ଜାଣିଥାଏ ଭୁବନେଶ୍ୱରରୁ ଅଭିମୁଖରୁ ଆସୁଥିବା ସମସ୍ତ ଗାଡ଼ି ସେ ପୁରୁଣା ଜେଲ ପରିସରରେ ହିଁ ପାର୍କିଂ କରିଥାନ୍ତି ଏବଂ କୋଣାର୍କ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ତାଳବଣିଆରେ ପାର୍କିଂ କରୁଥିଲେ, ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ହୋଟେଲ ଷ୍ଟର୍ଲିଂ ପାଖରେ ପାର୍କିଂ କରୁଥିଲେ। ଇଏ ଥିଲା ନୂଆ ବର୍ଷର ବ୍ୟବସ୍ଥା। ଏବଂ ସାଧାରଣ ଦିନମାନଙ୍କରେ ମଧ୍ୟ ଯେତେବେଳେ ଭୁବନେଶ୍ୱର ପଟୁ ଭାରୀ ଯାନ ବା ଗୁଡ଼ିକ ତ ଆଦୌ ଅନୁମତି ନାହିଁ ଏବଂ ଯୋଉ ହାଲକା ଯାନ ଗୁଡ଼ିକ ରହିଛି ସେମାନେ ପୁରୁଣା ଜେଲ ପରିସରରେ ହିଁ ପାର୍କିଂ କରିଥାନ୍ତି। ଏହା ସତ୍ତ୍ୱେ ମଧ୍ୟ ନୂଆବର୍ଷର
ଶୈଳେନ୍ଦ୍ର, ଆମେ ଦେଖିପାରୁଛୁ ଯେ ମାନେ ଏସ୍ପି ପ୍ରତୀକ ସିଂ ମଧ୍ୟ ଚେଷ୍ଟା କରୁଛନ୍ତି ଆଲୋଚନା କରିବା ପାଇଁ, ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କିୟଦଂଶ ସୂଚନା ଆପଣ ପାଉଛନ୍ତି, କ'ଣ ଆଲୋଚନା କରାଯାଉଛି ବା ଆପଣଙ୍କର ବୁମ୍ ମାଇକ୍ ଯୋଗେ କୌଣସି ସୂଚନା ଆମେ ଦେଇପାରିବା କି ଦର୍ଶକଙ୍କୁ?
ମୁଁ ଚେଷ୍ଟା କରିବା, ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଗହଳି ରହିଛି ତା ଭିତରେ ମଧ୍ୟ ଆମେ ଚେଷ୍ଟା କରିବା ଯେ ଏସ୍ପି ପ୍ରକୃତରେ କ'ଣ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବେ ପରିବାର ଲୋକଙ୍କୁ ସାନ୍ତ୍ୱନା ଦିଆଯିବ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଏସ୍ପି
କମ୍ୟୁନିକେସନ ଚାଲିଛି ତାଙ୍କ ଭିତରେ ଯେ ଏସପି ଆଉ ଯୋଉମାନଙ୍କର ଭିକ୍ଟିମ ଯୋଉମାନେ ଅଛନ୍ତି।
ଏସପି କହିବା କଥା ଯେ ଆମେ ତ ଜୀବନ ଦେଇପାରିବୁନୁ, ଦୋଷୀ କେମିତି ଦଣ୍ଡ ଦିଆଯିବ ତା ବ୍ୟବସ୍ଥା କରିବୁ। କେବେ କରିବେ? 3 ଘଣ୍ଟା ପରେ ଏସପି ନିଜେ ଆସୁଛନ୍ତି। ଡିପାର୍ଟମେଣ୍ଟର କିଛି ଲୋକ, ତଳୀୟ ଲୋକ, ଯିଏକି ଏସପି ମାନଙ୍କୁ ଯିବାକୁ ଦଉନାହାନ୍ତି। ଏସପି ସେଠି କଣ କରିବେ? ଏସପି 3 ଘଣ୍ଟା ପରେ ଆସିବେ, ତାକୁ ନ୍ୟାୟ ଦେବେ ଆଜ୍ଞା।
କାଲି 15 ମିନିଟକୁ ଥରେ ଆମେ ନିଜେ ବି ଦେଖିଛୁ, ଗ୍ରାଣ୍ଡ ରୋଡରେ ଏସପି ମହାଶୟ ସବୁ ଛକ ଛକ ଉପରେ ଆସିକି ଦେଖୁଥିଲେ। ବଟ୍ ଆଜି ସେ ଜିନିଷ ନାହିଁ, ପୁରା ବିଶୃଙ୍ଖଳା। ପୁରା ସକାଳୁ ପୁରା ଭିଭିଆଇପି ମାନେ ଆଗ ଯାଉଛନ୍ତି, ସିଂହଦ୍ୱାର ପାଖରେ ଆଗରୁ ଯାଇକି ତାଙ୍କର ଗାଡି ପ୍ୟାକ୍ ହଉଛି। ଆଉ ଟିକେ ମୌକା ଦେଲେ 22 ପାହାଚ ଭିତରେ।
ଆଇନ ସୁରକ୍ଷା କେବଳ ଭିଆଇପି ମୂଲ୍ୟ କିଛି ନାହିଁ। ଭିଆଇପି ମାନଙ୍କୁ ସୁରକ୍ଷା ଦିଆଯିବ, ଭିଭିଆଇଙ୍କୁ ଛଡ଼ାଯିବ, ଆଉ ସାଧାରଣ ଜନତା କଣ ମରିବେ ରାସ୍ତାରେ ପଡ଼ିକି? ଏଇଟା କଣ?
ପୁରୀ ଲୋକଙ୍କୁ ବର୍ତ୍ତମାନ ବାଇକ୍ ନେବା ପାଇଁ ବନ୍ଦ, ପୁରୀ ଲୋକ ବାଇକ୍ ବନ୍ଦ। ବର୍ତ୍ତମାନ ବାହାର ଗାଡ଼ିକି ସେମାନେ ପଇସା ନେଇକି ଛାଡୁଛନ୍ତି ଭିତରକୁ, ସେଇଟାକୁ ମନା କରୁନାହାନ୍ତି। ବର୍ତ୍ତମାନ ଆଜି ପିଲାଟା ମଲା କଣ ପାଇଁ? ବାହାର ଗାଡି ଆସି ମାରିଦେଲା। ନିଶ୍ଚିନ୍ତ ନିଶ୍ଚିନ୍ତ।
ଆପଣ ଶୁଣୁଥିଲେ।
ଏଇଭଳି ପ୍ରତିକ୍ରିୟା ସାଧାରଣ ଭାବରେ ଆସିବ, କାରଣ ଯୋଉଠି ଲୋକେ ହଇରାଣ ହେଉଛନ୍ତି, ଲୋକେ ମଧ୍ୟ ଯାଇପାରୁନାହାନ୍ତି, ବିଭିନ୍ନ ସମୟରେ ମାନେ ଦର୍ଶନ କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ସମ୍ଭବପର ହେଇପାରୁନାହିଁ। ଆଉ ସେଇ ସ୍ଥିତିରେ ଯେତେବେଳେ ଏ ଅଘଟଣ ଘଟୁଛି, ଦୁର୍ଘଟଣା ଘଟୁଛି, ନିଷ୍ପାପ ଶିଶୁଟିଏ ପ୍ରାଣ ହରାଉଛି ଏବଂ ସେଠି ମାନେ ଗାଡ଼ିକୁ ଛାଡ଼ି ଦିଆଯାଉଛି, ଅନୁମତି କିଏ ଦେଲା ସେଠି ପ୍ରଶ୍ନ ଆସୁଛି। ସାଧାରଣ ଭାବରେ ଯେଉଁ ପ୍ରଶ୍ନଟି ସେମାନେ କରୁଛନ୍ତି ଯେ ପୋଲିସ ପ୍ରଶାସନ କାହିଁକି ସେଠି ଅବହେଳା କଲା, ଏ ସିଧାସଳଖ ଉତ୍ତର ରଖିବାକୁ ପଡ଼ିବ ପୋଲିସ ପ୍ରଶାସନକୁ ନିଶ୍ଚୟ ଶୈଳେନ୍ଦ୍ର। ଏବଂ ସ୍ୱାଭାବିକ ଭାବରେ ଯେମିତି ଆମେ ଦେଖୁଛେ ଯେ ମାନେ ସ୍ଥିତି ଏଇଭଳି ହେଇଛି ଯେ ବିଲକୁଲ ଏସ୍ପିଙ୍କୁ ନିଜେ ହସ୍ତକ୍ଷେପ କରିବାକୁ ପଡ଼ିଛି, ତାଙ୍କୁ ଆସି ବୁଝାସୁଝା ସେ କରୁଛନ୍ତି କିଭଳି ଭାବରେ ଯିଏ ଯେଉଁମାନେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ତାଙ୍କର ପରିବାର ଯେଉଁ ସାଂଘାତିକ କ୍ଷତି ଘଟିଛି, ନିଷ୍ପାପ ଶିଶୁଟିଏ ଆଜି ଚାଲିଯାଇଛି, ଚେଷ୍ଟା କରୁଛନ୍ତି ସେମାନଙ୍କୁ ବୁଝେଇବା ପାଇଁ, ବୋଧହୁଏ ସକ୍ଷମ ହୋଇପାରୁନାହାନ୍ତି, ସେ ବୁଝୁନାହାନ୍ତି।
ଡ୍ରାଇଭରକୁ ଆଜ୍ଞା କେହି ହାତ ମାରିବେନି, ଲାଗିବ ଆଜ୍ଞା, କେହି ହାତ ମାରିବେନି। ଆମେ ଆଜ୍ଞା ରିସ୍କ ନବୁ, କେହି ଆଜ୍ଞା ଡ୍ରାଇଭର ତା ଦେହରେ ହାତ ଦେବେନି। ଫୋର୍ସ ପୁରା ଲଗେଇବେ ଆପଣ, ଫୋର୍ସ ଲାଗିବ।
ନା, ଆଲୋଚନା ଯୋଉ ମାତ୍ରାରେ ପୋଲିସର ଚାଲିଛି ଏକଛତ୍ରବାଦୀ ଶାସନ, ତା ବିରୁଦ୍ଧରେ ଆଜି ପୁରୀ ସହରବାସୀ ହଇରାଣ, ଗୋଟେ ଛୋଟ ଛୁଆର ଜୀବନ ମଧ୍ୟ ଯାଇଛି। ଏ ବିରୁଦ୍ଧରେ ଏସପି ମହୋଦୟ ଅନୁରୋଧ, ଆପଣ ଯଦି ଠିକ ଅଛନ୍ତି, ଆପଣ ତଳ କର୍ମଚାରୀ ଠିକ ନାହାନ୍ତି। ନିଶାଖୋର ମଦୁଆ ନିଶା ପାଇଁ ଟଙ୍କା ନେଇ ତାଙ୍କୁ ଛାଡୁଛନ୍ତି, ଯାହାଫଳରେ ଆଜି ପୁରୀ ସହର ପିଲାମାନେ ଚାଲିବା ଅସୁବିଧା ହେଇଛି, ଜୀବନ ଯିବା ବି ମଧ୍ୟ ପରିସ୍ଥିତି ପଡୁଛି। ସେଥିପାଇଁ ଆପଣଙ୍କ ତଳିଆ କର୍ମଚାରୀଙ୍କୁ ଆଗେ
କଣ ପ୍ରତିଶ୍ରୁତି ଦଉଛନ୍ତି? ଆପଣ ତ ଥିଲେ ଏଠି ଘଟଣା।
ଏସପି ମଧ୍ୟ କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତଦାରଖ କରିବି, ଯିଏ ଦୋଷୀ ତାର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଅଟୋ ରଖାହେଇଛି, ଅଧିକ କଣ?
ତାକୁ ଛାଡିଛନ୍ତି ଯୋଉ ପୋଲିସ ଅଧିକାରୀ ମାନେ, ସେ କାହିଁ ଏତେ ବାଟ ଗଲା?
ବୋଲେରୋଟି କୋଉ ପରିସ୍ଥିତିରେ ଗଲା?
ନିଶା ସେବନ କରି ସେ ଏତେ ବାଟ ଗଲା, କିଏ ତାଠୁ 100 ଟଙ୍କା ନେଇଛି, କିଏ ଗଲା?
ମାନେ ଦାୟୀ ଅଛନ୍ତି, ଟ୍ରାଫିକ ହୁଅନ୍ତୁ, ପୋଲିସ ପ୍ରଶାସନ ଅଧିକାରୀ ହୁଅନ୍ତୁ, ଜିଲ୍ଲା
ଗଲା, ନିଶା ସେବନ କରି ଗଲା କେମିତି ତାକୁ ଜାଣିପାରିଲେ ନାହିଁ। ତେଣୁ ତା ବିରୁଦ୍ଧରେ ଯୋଉମାନେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ।
ଶୁଣିପାରୁଥିବେ ସିଧାସଳଖ ପ୍ରତିକ୍ରିୟା, ଏସପି ଆଲୋଚନା କରୁଛନ୍ତି ଏବଂ ଯୋଉ ନିଷ୍କର୍ଷ ଏପର୍ଯ୍ୟନ୍ତ ମଧ୍ୟ ବାହାରି ପାରୁନାହିଁ। ସେମାନେ ଚାହୁଁଛନ୍ତି ଯେ କୋଉ ପରିସ୍ଥିତିରେ ବୋଲେରୋଟି ହସ୍ପିଟାଲ ଛକ ଅତିକ୍ରମ କରି ଗଲା, ସେଠି ଯୋଉମାନେ ନିୟୋଜିତ ଥିଲେ, ଯେମିତି ଆମେ ପୂର୍ବରୁ ଲଗାତାର କହି ଆସୁଛୁ, ଟ୍ରାଫିକ କର୍ମଚାରୀ ହୁଅନ୍ତୁ, ପୋଲିସ ପ୍ରଶାସନ କର୍ମଚାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନର କର୍ମଚାରୀ ହୁଅନ୍ତୁ, ଯୋଉମାନେ ବି ଉପସ୍ଥିତ ଥିଲେ, କିଏ ତାଙ୍କୁ କୋଉ ପରିସ୍ଥିତିରେ ବୋଲେରୋଟିକୁ ହସ୍ପିଟାଲ ଛକ ଆଡ଼କୁ ଆଗକୁ ନେବାକୁ ସୁଯୋଗ ଦେଲା, ଅନୁମତି ଦେଲା, ତା ସବୁଠାରୁ ବଡ଼ ପ୍ରଶ୍ନ ଅଛି। କାରଣ ନିରୀହ ଶିଶୁଟିର ଜୀବନ ଆଉ ଫେରିବନି ଏବଂ ଯେହେତୁ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଏଭଳି ଏକ କଠିନ ସମୟ ସମସ୍ତ ବୁଝିପାରୁଛନ୍ତି, ହୃଦୟଙ୍ଗମ କରିପାରୁଛନ୍ତି। ଏଭଳି ପରିସ୍ଥିତିରେ ସାନ୍ତ୍ୱନା ତ ଦେବା ସହଜ କଥା, କିନ୍ତୁ ଯାହା ସହିତ ଏ ଘଟଣାଟି ବିତିଛି, ଯେଉଁ ପରିବାର ଲୋକ, ତାଙ୍କ ବାପା ମା ନିଜେ ଅଛନ୍ତି, ତାଙ୍କର ଦାଦା ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ପି ତାଙ୍କ ସହିତ ଲଗାତାର ଭାବରେ ଦେଖୁଥିବେ ଆପଣ 15 ମିନିଟ୍ ହେବ ଆଲୋଚନା ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା କୌଣସି ସେଭଳି ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ପାରିନାହିଁ ଯେ ପ୍ରକୃତରେ ଏ ଆନ୍ଦୋଳନଟି କେମିତି ପ୍ରତ୍ୟାହୃତ ହେବ, କ'ଣ କଲେ ସେମାନଙ୍କୁ ସନ୍ତୁଷ୍ଟି କରାଯାଇପାରିବ।
ପୁରୀରେ ମଦ ଦୋକାନ ବନ୍ଦ କରାଯାଉ, ଆମର
ମଦ ଦୋକାନ ବନ୍ଦ କରାଯାଉ, ମଦ ଦୋକାନ ବନ୍ଦ କରାଯାଉ।
ମଦ ଦୋକାନ ବନ୍ଦ କରାଯାଉ, ପୁରୀରେ ମଦ ଦୋକାନ ବନ୍ଦ।
ଆହୁରି ଗୋଟେ ଦାବି ମଧ୍ୟ ଆସୁଛି, ପୁରୀରେ ମଦ ଦୋକାନ ବନ୍ଦ କରାଯାଉ, ପୁରୀ ସହର ଭିତରେ ଯେଉଁ ମଦ ଦୋକାନ ଗୁଡ଼ିକ ଅଛି। କାରଣ ସେ ଯାହା ଅଭିଯୋଗ ଆସୁଛି ମୃଣାଳ, ସେ ମଦ୍ୟପାନ କରିଥିଲେ, ଅତ୍ୟଧିକ ମଦ୍ୟପାନ କରିଥିଲେ ସେ ଡ୍ରାଇଭର ଏବଂ ଯାହାଫଳରେ କି ସେ ବୋଲେରୋଟିକୁ ଧକ୍କା ଦେବା ପରେ 100 ମିଟର ପାଖାପାଖି ଘୋଷାଡ଼ି ନେଇଥିଲେ, ଯାହାଫଳରେ କି ନିରୀହ ନିଷ୍ପାପ ଶ୍ରେୟାଂଶର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। ଏବଂ ସେ ଯେହେତୁ କୁମୁଟି ସାହିର ବାସିନ୍ଦା, ପୁରୀ ଟାଉନ ଥାନା ଅନ୍ତର୍ଗତ କୁମୁଟି ସାହି ଆପଣ ଜାଣିଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏଠି ସମସ୍ତେ ବସି ରହି କିଭଳି ଭାବରେ ଆଲୋଚନା କରାଯିବ, ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା। ଏସପି କ'ଣ ବୁଝାଉଛନ୍ତି?
ଶୁଣୁଥିଲେ, ଏସ୍ପି ଲଗାତାର ଭାବେ ସାନ୍ତ୍ୱନା ଦେବା ପାଇଁ, ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେମାନେ এই ରାସ୍ତା ରୋକରୁ ହଟିବେ ଏବଂ ଯାହା ବି ଘଟଣା ଘଟିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କଠୋରରୁ କଠୋର ଦଣ୍ଡବିଧାନ କରାଯିବ। କିନ୍ତୁ ସେମାନେ ପରିବାର ଲୋକଙ୍କୁ ବୁଝେଇବାରେ କୌଣସି ନା କୌଣସି କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସମର୍ଥ ହୋଇପାରିନାହାନ୍ତି। ଯେହେତୁ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ ସେ ଡ୍ରାଇଭର, ସେହି କାରଣରୁ ଏହି ଦୁର୍ଘଟଣା ଘଟିଲା ବୋଲି ଯାହା ଅଭିଯୋଗ ଅଛି ଏବଂ ହଟିବା ପାଇଁ, ରାସ୍ତା ରୋକରୁ ହଟିବା ପାଇଁ ନିବେଦନ ସେ କରୁଛନ୍ତି, ଏଠାରୁ ହଟିଯିବା ପାଇଁ, ଉଠିଯିବା ପାଇଁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ତାଙ୍କ ପରିବାର ଲୋକେ ଦେଖୁଥିବେ, ମୃତଦେହ ମହାପ୍ରଧାନ ଗାଡ଼ିରେ ରହିଛି, ଏପର୍ଯ୍ୟନ୍ତ ତାର ଶବ ସଂସ୍କାର ପ୍ରକ୍ରିୟା ଯେଉଁ କରାଯିବା କଥା ତାହା କରାଯାଇ ପାରିନାହିଁ। ଶବ ବ୍ୟବଚ୍ଛେଦ ଆଜି ସଦର ମୁଖ୍ୟ ଚିକିତ୍ସାଳୟ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।